ଦେଖନ୍ତୁ, ଏଠାରେ ପାଉଲ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପାଉଲ ପ୍ରାର୍ଥନା କରୁଛନ୍ତି, 18 ପଦରେ ଦେଖନ୍ତୁ, ତାଙ୍କ ଆହ୍ୱାନର ଭରସା କ'ଣ, माने उसकी बुलाहट की आशा क्या है, उसको हम जानेंगे। इंग्लिश ଲେଖା ଅଛି, "To know the hope of his calling"। ମାନେ ଯେଉଁ କଲିଂରେ, ଯେଉଁ ଆହ୍ୱାନରେ ଯେଉଁ ହୋପ୍ ଅଛି, ଯେଉଁ ଆଶା ଅଛି, ଯେଉଁ ଭରସା ଅଛି, ତାହାକୁ ଆମେ କ'ଣ କରିପାରିବା? ଜାଣିପାରିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ଡାକିଛନ୍ତି, ଆହ୍ୱାନ କରିଛନ୍ତି, ସେଇ ଆହ୍ୱାନରେ କ'ଣ ଅଛି? ଆଶା ଅଛି। Praise the Lord. ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ମାନେ ଏମିତି ହିଁ ଡାକିନାହାନ୍ତି, ଆହ୍ୱାନ କରିନାହାନ୍ତି। ଏଇଟା ମାନେ ବାଇବଲର ଗୋଟେ ଶିକ୍ଷା। ଯଦି ଆପଣ ବିଶ୍ୱାସୀ, ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ଅଛି? ଭରସା ଅଛି, ଆଶା ଅଛି। ପ୍ରିୟ ବନ୍ଧୁଗଣ, ଆଉ ଏଇ ବିଷୟକୁ ଦେଖିବା ପାଇଁ ହେଲେ କ'ଣ ଦରକାର? ଆମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବା ଦରକାର। ଆଜି ଏଇ ବିଷୟକୁ କ'ଣ ପାଇଁ ଅନେକ ସମୟରେ, ଅଧିକାଂଶ ସମୟରେ ଆମେମାନେ ଦେଖିପାରିନଥାଉ? ଏଠାରେ ପାଉଲ କହୁଛନ୍ତି, ପାଉଲ ପ୍ରାର୍ଥନା କରୁଛନ୍ତି, "मैं आप लोग के लिए प्रार्थना करता हूँ ताकि आपके मन की आंखें क्या हो जाए? ज्योतिर्मय हो, ताकि आप उस बुलाहट की आशा को जान सको।" ପ୍ରିୟ ବନ୍ଧୁଗଣ, ଆପଣ ଟିକେ ଚିନ୍ତା କରନ୍ତୁ, ମାନେ ଏ ବିଷୟରେ ଭାବନ୍ତୁ। ମାନେ ପରମେଶ୍ୱର ଯେମିତି ସଂସାରକୁ ଦେଖୁଛନ୍ତି, ଗୋଟେ ବିଶ୍ୱାସୀ ମଧ୍ୟ ସଂସାରକୁ ସେମିତି ହିଁ ଦେଖିବା କଥା। ମାନେ ଗୋଟେ ବିଶ୍ୱାସୀ ଜଗତର ଜାଗତିକ ଲୋକମାନଙ୍କ ଭଳିଆ ସଂସାରକୁ ଦେଖିବା କଥା ନୁହେଁ। ଆଜି ବହୁତ ବିଶ୍ୱାସୀମାନେ, ମାନେ ଯେଉଁମାନେ ଖ୍ରୀଷ୍ଟିଆନ ବୋଲି କୁହନ୍ତି, ସେମାନେ ଜଗତକୁ କେମିତି ଦେଖିଥାନ୍ତି? ସେମାନେ ଭାବନ୍ତି ଯେ कि जीना यहाँ, मरना यहाँ, इसके सिवा जाना कहाँ, बस यही जिंदगी क्या है, जीना है। अरे यही जो भी कमाना है इसी जीवन में, ଖାଲି ଏହି ଦୁନିଆରେ, ଏହି ସଂସାରରେ ହିଁ କ'ଣ କରିବା, ଆମେ ଲାଗି ରହିବା। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପାଉଲ ଆଜି ଆମମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ଯଦି ଆମମାନଙ୍କର ପର୍ସପେକ୍ଟିଭ, ଆମମାନଙ୍କ ଦୃଷ୍ଟିକୋଣ କେବଳ ଏହି ସଂସାରରେ ସୀମିତ ଅଛି, ତାହେଲେ ଆଜି ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୋର ଅନ୍ତଃକରଣର ଚକ୍ଷୁକୁ କ'ଣ କରିଦିଅ? ପ୍ରସନ୍ନ କରିଦିଅ, ମୁଁ ଯଦ୍ୱାରା ସେଇ ଆଶାକୁ ମୁଁ ଦେଖିପାରିବି, ସେଇ ଯୀଶୁଙ୍କଠାରେ ଯେଉଁ ଭରସା ଅଛି ସେଟାକୁ ମୁଁ ଦେଖିପାରିବି।